ଦେଖନ୍ତୁ, ମୁଁ ଭାରି ଉତ୍ସାହିତ ଫିଲ୍ମ ଦେଖିବା ପାଇଁ, କାହିଁକିନା ମୋ ଫେଭରେଟ୍ କମେଡ଼ିଆନ୍ ବ୍ରଜ ଭାଇ, ଯିଏ ମୋର ମ୍ୟାକ୍ସିମମ୍ ପିକ୍ଚର ଆକ୍ଟିଂ କରିଛନ୍ତି ମୋ ବ୍ୟାନରରେ, ତାଙ୍କର ମାଇଲ୍ ଷ୍ଟୋନ୍ ପିକ୍ଚର ହେଉଛି ମୋ କୋଳ ତୋ ଝୁଲଣା। ମୁଁ ଜାଣିପାରେ ସେ ପ୍ରଥମ କମେଡ଼ିଆନ୍ ଯିଏକି ମୋ କୋଳ ତୋ ଝୁଲଣାରେ ଟ୍ରିପୁଲ୍ ରୋଲ୍ କରିଥିଲେ ଏବଂ ଭରପୁର ମନୋରଞ୍ଜନ ଦେଇଥିଲେ ଦର୍ଶକମାନଙ୍କୁ। ତାଙ୍କର ଏତେ ବର୍ଷର ଅଭିଜ୍ଞତା ପରେ ସେ ପ୍ରଥମ କରି ପାହାଚ ଚଢ଼ୁଛନ୍ତି ନିର୍ଦ୍ଦେଶନାରେ। ତେଣୁ ମୋର ଆଶା ଏବଂ ବିଶ୍ୱାସ, ବ୍ରଜ ଭାଇ ନିଶ୍ଚୟ ବହୁତ ଭଲ ନିର୍ଦ୍ଦେଶନା ଦେଇଥିବେ ଏବଂ ଓଡ଼ିଆ କାହାଣୀକୁ ନେଇ କରିଥିବେ, କାହିଁକିନା ସେ ଓଡ଼ିଆ। ଏବଂ ଟାଇଟଲ୍ ଦେଖନ୍ତୁ, ସମୟ କହିବ କିଏ କାହାର। ଟାଇଟଲ୍ କହିଦେଉଛି, ଫିଲ୍ମ ହେଉଛି ନିଛକ ଓଡ଼ିଆ କାହାଣୀ ଉପରେ ପ୍ରସ୍ତୁତ। ତେଣୁ ଏ ଫିଲ୍ମ ଦ୍ୱାରା ମୁଁ welcome କରିବି ନୂଆ ପ୍ରଡ୍ୟୁସର ଯେ ପ୍ରଥମ କରି ଫିଲ୍ମ କରୁଛନ୍ତି। ଆଜ୍ ଏ ସିନିୟର ପ୍ରଡ୍ୟୁସର ମୁଁ welcome କରୁଛି ଆମ ଇଣ୍ଡଷ୍ଟ୍ରିକୁ ଏବଂ ଅଲ୍ the best for ସମୟ କହିବ କିଏ କାହାର। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଆମର ରିଲିଜ୍ ହେଲା ସମୟ କହିବ କିଏ କାହାର। ଭୁବନେଶ୍ୱରର ଏସ୍ପ୍ଲାନେଡ଼ର ସିନେପ୍ଲେକ୍ସରେ ରିଲିଜ୍ ହେଇଛି। ସୁନ୍ଦର ସିନେମାଟି ହେଇଛି। ଓଡ଼ିଆ ସିନେମା ଯାହାକୁ କୁହନ୍ତି ପ୍ରକୃତ ଓଡ଼ିଆ ସିନେମା। ମଝିରେ ଗୁଡ଼ିଏ ଖଇଚା ଏପଟ ସେପଟ ସିନେମା ଆସିଲା, କିଛି ଭଲ ସିନେମା ହେଲା, କିନ୍ତୁ ବେଶୀ ହେଲା ଖରାପ ସିନେମା। କିନ୍ତୁ ଏ ସିନେମାଟି ଏକଦମ ଯାହାକୁ କୁହନ୍ତି ଗୋଟେ ମୌଳିକ କାହାଣୀ ଉପରେ ହେଇଛି। ଆଉ ବ୍ରଜ ଯେଉଁ ଡିରେକ୍ସନ୍ ଦେଇଛି, ତାର ଗୋଟେ ସବୁ ଅଭିଜ୍ଞତାକୁ ସାଉଁଟିକିରି ଏଥିରେ ଭର୍ତ୍ତି କରିଛି। ଯାହାକୁ କୁହନ୍ତି ନାଟକ ଅଭିଜ୍ଞତା ଏବଂ ସିନେମା ସିରିଏଲର ଅଭିଜ୍ଞତାକୁ ନେଇକରି ଏସବୁ କରେଇଛି। ସୁନ୍ଦର ହେଇଛି। ସମସ୍ତଙ୍କ ଅଭିନୟ ବହୁତ ଭଲ ହେଇଛି। ପ୍ରତ୍ୟେକ ଘରର କାହାଣୀ ଆ ଦେହରେ ବାହାରି ଆସୁଛି। ଆମ ଘରର କାହାଣୀ, ଆପଣଙ୍କ ଘରର କାହାଣୀ, ସମସ୍ତଙ୍କ ଘରର କାହାଣୀ ୟାରି ଭିତରେ ଅଛି। ଘରର କାହାଣୀକୁ ନେଇକି ଘରୋଇ କାହାଣୀଟି ତିଆରି ହେଇଛି। ତ ନିଶ୍ଚିତ ଦର୍ଶକମାନଙ୍କୁ ଏହା ଭଲ ଲାଗିବ, ଆଦୃତ ହେବ ଦର୍ଶକ ମହଲରେ। ସମସ୍ତେ କହିବେ ନିଶ୍ଚିତ ଭାବରେ ଯେ ଗୋଟେ ପ୍ରକୃତରେ ଗୋଟେ ଭଲ ମୌଳିକ ଓଡ଼ିଆ ସିନେମାଟେ ଆସିଛି ବୋଲି। ଭଗବାନ କରନ୍ତୁ ସିନେମାଟି ନିଶ୍ଚିତ ଭାବରେ ବ୍ୟବସାୟିକ ସଫଳତା ପାଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ଏଇ ଗଣମାଧ୍ୟମ ଥ୍ରୁରେ ଏବଂ ଆଜି ଯେଉଁ ରିଲିଜ୍ ହେଉଛି ସେଇ ଅବସରରେ ଗୋଟିଏ ପଦ ସରକାରଙ୍କୁ ମଧ୍ୟ କହିବାକୁ ଚାହିଁବି ଯେ ଦିନକୁ ଦିନ ହଲ୍ ମାନେ ସଂଖ୍ୟା କମି କମି ଯାଉଛି। ବର୍ତ୍ତମାନ ଆମେ 30-35 ଭିତରେ ହଲ୍ ଭିତରେ ସିନେମା ରିଲିଜ୍ କରିବାକୁ ଯାଉଛେ, ଯେଉଁଟାକି ବଡ଼ ଦୁଃଖର ବିଷୟ। କୌଣସି ପ୍ରଯୋଜକ, ବ୍ୟବସାୟିକ ପ୍ରଯୋଜକ କେବେ ଆଗେଇ ଆସିବନି ଯେ ମୁଁ 30, 35, 40ଟା ହଲ୍କୁ ନେଇକି ଗୋଟେ ସିନେମା ତିଆରି କରିବି, ଯେଉଁଥିରେ ଚାଲିବ, ମୁଁ ଲାଭ କରିବି ବୋଲି। ତେଣୁ ଏହା ପ୍ରତି ଦୃଷ୍ଟି ଦିଆଯାଉ, କିଛି ହଲ୍ ତିଆରି ହେଇଯାଉ। ସବୁ ପଞ୍ଚାୟତ ମାନଙ୍କରେ ହଲ୍ ତିଆରି କଲେ ବହୁତ ହେବ। ଏଇଠି ଗୋଟେ କୋଶ୍ଚିନ୍ ଆସେ ଯେ ଫୋନ୍ ବା ଟିଭି ଆସିଲାରୁ ଆଉ ସିନେମା ହଲ୍କୁ ଲୋକ ଯାଉନାହାନ୍ତି। ନା, ହଲ୍ ନଥିବାରୁ ଲୋକ ଫୋନ୍ ଆଉ ଟିଭିକି ମାଡ଼ି ବସିଛନ୍ତି। ଯଦି ହଲ୍ ଆସନ୍ତା, ଆଉ ନଇଁକିରି ବେକ ମାଡ଼ିକିରି ଫୋନ୍ ଦେଖନ୍ତେନି କି ଏଡ଼ିକି ଟିକେ ପର୍ଦ୍ଦାରେ ବଡ଼ ସିନେମା ଦେଖିବାକୁ କେହି ଭଲ ପାଆନ୍ତେନି। ଯେହେତୁ ହଲ୍ ସଂଖ୍ୟାଟା ବହୁତ କମିଯାଇଛି, ବାଧ୍ୟ ହେଉଛନ୍ତି ସେମାନେ ଘରେ ବସିକି ସେଗୁଡ଼ାକ ଦେଖିବା ପାଇଁ ଫୋନ୍ ଏବଂ ଟିଭିରେ। ଜୟ ଜଗନ୍ନାଥ। ଏ ସିନେମାର ମୁଁ ଉତ୍ତରୋତ୍ତର କାମନା କରୁଛି। ମୁଁ ମଧ୍ୟ ଗୋଟେ ଭଲ ଚରିତ୍ରରେ ଅଭିନୟ କରିଛି ଆ ଦେହରେ। ତେଣୁ ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ, ଏତିକି ମୋର କାମନା। ନିଶ୍ଚିତ ଭାବରେ ପୁରୁଣା ମୁହଁ ବହୁତ ଆସିଛନ୍ତି। ଉଦାହରଣ ସ୍ୱରୂପ ଓଡ଼ିଶାରେ ଯିଏ ଯାହାକୁ କୁହନ୍ତି ବାଦଶାହ, କମେଡ଼ି ବାଦଶାହ ଜୟ ଭାଇ ଅଛନ୍ତି। ବ୍ରଜ ନିଜେ ଗୋଟିଏ ଭଲ ରୋଲ୍ଟିଏ କରିଛି। ମୁଁ ଅଛି, ଦେବୀ ବାରିକ ଅଛନ୍ତି, ପ୍ରଜ୍ଞା ଅଛି, ଥିନ୍ ଅଛି, ଏମିତି ବହୁତ କମେଡ଼ି ଆର୍ଟିଷ୍ଟ ଏଥିରେ ଅଛନ୍ତି। ଏବଂ ବହୁତ ପୁରୁଣା ଲୋକଙ୍କୁ ସେ ଡାକିକିରି ବ୍ରଜ ସବୁ ରୋଲ୍ ଦେଇଛି। ଚଳଚ୍ଚିତ୍ର ଦେଖିଲେ ଦର୍ଶକମାନେ ଜାଣିପାରିବେ ଯେ ପ୍ରକୃତରେ ସେମାନେ କରିଥିବା ଅଭିନୟ କେତେ ରୁଚିଶୀଳ ବା କେତେ ରସଯୁକ୍ତ। ଦେଖିଲେ ଜାଣିପାରିବେ, ଖୁସି ହେବେ ଯେ ଆମେ ଯାହା ହଉ ପୁରୁଣା ଲୋକମାନଙ୍କୁ ପୁଣି ଥରେ ଦେଖୁଛୁ। ଜୟ ଜଗନ୍ନାଥ।
ମୋ ନାଁ ସୁଶୀଲ କୁମାର।
ମୋ ନାଁ ଶୁଭମ ସନ୍ଥଲିଆ।
ମୁଁ କଟକରୁ ଆସିଛି। ସୋସିଆଲ ମିଡ଼ିଆରେ ଜାଣିବାକୁ ପାଇଲି ଗୋଟେ ଭଲ ପିକ୍ଚର କ'ଣ ଆରମ୍ଭ ହେଇଛି କରୋନା ପରେ, ସମୟ କହିବ କିଏ କାହାର। ଏଇ ୱାର୍ଡ଼ରେ ହିଁ ଜାଣିପାରିବା ପୁଅ ବାପାର କି ରୋଗ ମଣିଷର, ସବୁ କଥା ସେ ଲାଇନ୍ ମିଳିବ। ସମୟ କହିବ କିଏ କାହାର। କଟକରୁ ଆସିଛି, ଦେଖିବା ପିକ୍ଚର ନିଶ୍ଚିତ ଭଲ ଲାଗିବ। ନାଁଟା ମୋତେ ଭାରି ଇମ୍ପ୍ରେସିଭ୍ ଲାଗିଲା। ତ କହିଲି ନାହିଁ, ଆମେ କଟକରେ ନାହିଁ, ଭୁବନେଶ୍ୱରରେ ଯାଇକିନା ପ୍ରଥମ ଶୋ ଦେଖିବା ଆଣ୍ଡ ପୁଅକୁ ନେଇକି ଆସିଛି, ଦେଖିବା କିଏ କାହାର, ସମୟ କିଏ କାହାର। ଧନ୍ୟବାଦ।
ଗୋଟାଏ କଥା କହିବି, ବିକାଶର ଧାରା ଓଡ଼ିଆ ସିନେମାରେ ଆରମ୍ଭ ହୋଇଗଲା। ଲୋକ କହୁଥିଲେ ଆମେ କପି କରୁଛୁ, କପି କରୁଛୁ, କପି କରୁଛୁ, କିନ୍ତୁ ଅବିକା ଆପଣ ଆସନ୍ତୁ, ଆଇନକ୍ସରେ ବସନ୍ତୁ, କଫି ପିଅନ୍ତୁ, ଆମ ସିନେମା ଦେଖନ୍ତୁ। କାହିଁକି ନା ଯେଉଁମାନେ କହିଛନ୍ତି, ହାଲ୍ଲା କରେଇ ଦେଇଛନ୍ତି ଭଲ ସିନେମା ହେଉନି, ସେମାନଙ୍କୁ ମୋର ଏତିକି ଅନୁରୋଧ, 25 ବର୍ଷ ଭିତରେ ମୁଁ ସହର ଜଳୁଛିଠୁ ଅବିକା ଦମନ ଆଉ ଆମର ବର୍ଷାର ଗୋଟେ ପିକ୍ଚର ରୋଲ୍ କଲି କାଲି, ୱାଇଫ୍। ତ ଏଥିରେ ମୁଁ ଦେଖିଲି A1 ସିନେମା ହେଉଛି। ଆଜି ସମୟ କହିବ କିଏ କାହାର। ବ୍ରଜ ସିଂ, ବ୍ରଜ ସିଂ କିଏ ନା ଓଡ଼ିଶା ମାଟିର ଗୋଟେ କମେଡ଼ି କରୁଥିବା ପୁଅଟିଏ, ଆମ ବଡ଼ ଭାଇଟିଏ, 4 କୋଟି 50 ଲକ୍ଷ ଲୋକଙ୍କ ଛାତିରେ ଥିବା ଲୋକଟିଏ। ତାଙ୍କର ଗୋଟିଏ ଡାଇଲଗ୍ରେ ହିଟ୍ ଲିଓ, ସେଇ ଲିଓରେ ଆଜି ଲିଓ ଫିଲ୍ମ ଆସିଗଲାଣି। କିନ୍ତୁ ଗୋଟାଏ କଥା କହିବି, ଏ ସିନେମାର ମ୍ୟୁଜିକ୍ ଦେଇଛନ୍ତି ଶାନ୍ତିରାଜ ଖୋସଲା, ଆଜି ସ୍ୱର୍ଗରେ ଅଛନ୍ତି ମୋ ସାଙ୍ଗ ବନ୍ଧୁ। ଆଉ ଏତିକି କହିବି, ଏ ସିନେମା ନିଶ୍ଚୟ ଭଲ ହେବ। ଏବଂ ଏ ସିନେମାରେ ଆମେ ଦେଖିବାକୁ ଆଜି ଆଇଛେ ପ୍ରିମିୟର ଶୋ 5 ତାରିଖ। ଆପଣଙ୍କୁ ଏତିକି କହୁଛି, ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ, କାହିଁକି ନା ଏତେ ଦିନ ଖଟିଲା ପରେ ଲୋକଟା ଯେତେବେଳେ ନିର୍ଦ୍ଦେଶନାକୁ ଓହ୍ଲେଇଛି, କିଛି ତ ଦମ୍ ଥବ। ଦମ୍ ନଥିଲେ ଜଣେ ଓହ୍ଲେଇବ ନାହିଁ। କାହିଁ ମୁଁ ତ କରିପାରୁନି।
ଆଜ୍ଞା ନମସ୍କାର, ମୋ ନାଁ ରମେଶ ସିଂ। ସମୟ କହିବ କିଏ କାହାର ହେଉଛି ମୁଁ ପ୍ରଡ୍ୟୁସର। ଆ ଦେହରେ ଡାଇରେକ୍ଟର ହେଉଛନ୍ତି ବ୍ରଜେଶ ସିଂ, ଶାନ୍ତିରାଜ ଖୋସଲା ହେଉଛନ୍ତି ଆର ମ୍ୟୁଜିକ୍ ଡିରେକ୍ଟର। ଆଉ ଆପଣଙ୍କର ସବୁ ଯାକ ନୂଆ ପୁରୁଣା ଆର୍ଟିଷ୍ଟକୁ ନେଇକି ସମୟ କହିବ କିଏ କାହାର ହେଇଛି। ଆପଣଙ୍କର ଜୟ ଭାଇଙ୍କୁ ନେଇକି ବର୍ତ୍ତମାନ ଯେ ନୂଆ ସହିତ ମିଶେଇକି ଆମ ପିକ୍ଚରଟା ହେଇଛି। ସେଟା ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆସି ଏଇ ପିକ୍ଚରଟା ଦେଖନ୍ତୁ। ଧନ୍ୟବାଦ।
ପ୍ରଥମେ ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଯେଉଁ ଆପଣ କହୁଛନ୍ତି କାହିଁକି ଏଠି ଏକଜୁଟ ହେଇଛନ୍ତି, ଆକ୍ଚୁଆଲି ଆଜି ଆମର ଗୋଟେ ଖୁସିର ଦିନ ଯେ ବ୍ରଜ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ବ୍ରଜ ସିଂ ଓଡ଼ିଶାର ଜଣେ ହାସ୍ୟ ଅଭିନେତା, ଯାହାଙ୍କୁ ଆମେ ପିଲାବେଳୁ ସମସ୍ତେ ଦେଖୁଥିଲୁ। ତାଙ୍କ ନିର୍ଦ୍ଦେଶନା ଏବଂ ଅଭିନୟରେ ଏକ ସୁନ୍ଦର ସିନେମାଟି, ଓଡ଼ିଆ ସିନେମା, ଯାହାକୁ ଯେମିତି ଓଡ଼ିଆ ସିନେମା ଆଗରୁ ଲୋକ ଦେଖୁଥିଲେ, ସେମିତି ଏକ ପାରିବାରିକ ଢଙ୍ଗରେ ଏକ ସୁନ୍ଦର ଓଡ଼ିଆ ସିନେମାଟି ବ୍ରଜ ଭାଇ ନିଜେ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତେଣୁ ସେ ସିନେମା ନାଁଟି ହେଲା ସମୟ କହିବ କିଏ କାହାର, ଏକ ନିଛକ ଓଡ଼ିଆ ନାଁଟି, ଯେଉଁଥିରେ କି ମାନେ କହିପାରିବେନି ଏଠି ଓଡ଼ିଆ ନାଁ ନାହିଁ। ତେଣୁ ପୁରା ପାରିବାରିକ ଓଡ଼ିଆ ସିନେମା। ତ ଏ ସିନେମାଟି ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଏଥିରୁ କିଛି ଶିକ୍ଷା ପାଇପାରିବେ। ଓଡ଼ିଆ ସିନେମା ଯେଉଁ ହେଉଥିଲା ଆଗରୁ ମୁଁ ଦେଖିଛି, ସେଥିରେ କିଛି ମେସେଜ ଥିଲା ଲାଷ୍ଟକୁ, ପାରିବାରିକ ମିଳନ, ଘରେ କେହି ଝଗଡ଼ା କରିବେ ନାହିଁ, ହସ ଖୁସିରେ ରହିବା। ତ ଆଗରୁ ଯେମିତି ସବୁ ନାଁ ଥିଲା, ଏଇ ଘର ସ୍ୱର୍ଗ, ତ ଦୈବ ଦଉଡ଼ି, ଯେମିତି ସବୁ ନାଁ ଥିଲା ସବୁ, ତ ସେମିତି ଏଇ ଘର ଆମ ସଂସାର, ଯେମିତି ସବୁ ଓଡ଼ିଆ ନାଁ ଥିଲା, ସେମିତି ଏ ସିନେମାଟି ସମୟ କହିବ କିଏ କାହାର। ତ ଆପଣମାନେ ଆସନ୍ତୁ, ଏ ସିନେମାଟିକୁ ଦେଖନ୍ତୁ। ଆମର ସିନେପଲିସରେ ପଡ଼ିଛି, ଆପଣମାନେ ସମସ୍ତେ ଆସି ଦେଖନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତୃପ୍ତି। ଆଉ ଫାଇନାଲି ଆଜି ଜାନୁଆରୀ 5 ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା। ସୋ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ବି ଅଛି, କାହିଁକିନା ଏତେ ସାରା ଗ୍ୟାଦରିଂ ଦେଖି ବହୁତ ଖୁସି ବି ଲାଗୁଛି। ଆଉ ହୋପ୍ କି ସମସ୍ତଙ୍କୁ ଫିଲ୍ମଟି ଭଲ ଲାଗିବ, ସମସ୍ତେ ବି ଓପିନିଅନ୍ ଦେବେ ଆଉ ତାଙ୍କ ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ଯାହା ବି ରହିବ, ଆମେ ସେଇଟାକୁ ଆକ୍ସେପ୍ଟ କରିବୁ ପଜିଟିଭ୍ ୱେରେ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଆଜି ଆମର ସିନେମା ରିଲିଜ୍ ହେଉଛି ସମୟ କହିବ କିଏ କାହାର। ସିନେମାରେ ବ୍ରଜ ସିଂ ଦେଇଛନ୍ତି ଡିରେକ୍ସନ୍, ହିରୋରେ ଅଛନ୍ତି ଅମ୍ଳାନ। ବଢ଼ିଆ ସିନେମା ହେଇଛି। କିନ୍ତୁ ୟା ଦେହରେ ଗୋଟେ ବେଷ୍ଟ କଥା ହେଉଛି, ଯେତେ କମେଡ଼ିଆନ୍ ଅଛନ୍ତି, ଜୟରାମ ସାମଲଠାରୁ ଆରମ୍ଭ କରି ଆମମାନଙ୍କ ପର୍ଯ୍ୟନ୍ତ ସବୁ କମେଡ଼ିଆନ୍ ଅଛନ୍ତି। ଦେବୁ ବ୍ରହ୍ମା ଅଛନ୍ତି, ବ୍ରଜ ଭାଇ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି। ସିନେମାଟି କୌଣସି ଜାଗାରୁ କପି ହେଇନି, ନିଶ୍ଚୟ ଓଡ଼ିଆ ଷ୍ଟୋରି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ସିନେମା ଭଲ ପାଇବା ଦିଅନ୍ତୁ। ଯଦି ସିନେମାରେ ଆମର କିଛି ଭୁଲ ବି ଅଛି, ଆମକୁ ମେସେଜ ମାଧ୍ୟମରେ ଜଣାଇଲେ ଆମେ ଭୁଲଟାକୁ ଠିକ୍ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଭିଟା ସମୟ କହିବ କି କାହାର ବହୁତ ହି ଭଲ ହେଇଛି। ଆପଣମାନେ ହଲ୍କୁ ଆସନ୍ତୁ, ମୁଭି ଦେଖନ୍ତୁ, ଆପଣମାନେ କହିବେ କି କିଏ କାହାର। ମୁଁ ତ କହିଲେ ଆପଣ ଜାଣିପାରିବେନି। ଗୋଟେ ଫ୍ୟାମିଲି ଡ୍ରାମା, ବାପା ମା ଭାଇ ଭଉଣୀ ସମସ୍ତେ ବସି ଦେଖିପାରିବେ। ଗୋଟେ ଛୋଟ ଛୁଆକୁ ନେଇକି ଆପଣ ଦେଖିପାରିବେ। ହଲ୍କୁ ଆସନ୍ତୁ, ଆଜି ଆମର ପ୍ରିମିୟର ହେଉଛି। ମୁଁ ବହୁତ ଖୁସି ଅଛି। ମୁଁ ସର୍ବପ୍ରଥମେ ମୋ ଫ୍ୟାମିଲିକୁ thank you କହିବି, ଜଗନ୍ନାଥକୁ thank you କହିବି ଆଣ୍ଡ ମୋର ହୋଲ୍ ଏଣ୍ଟାୟାର ଟିମ୍କୁ thank you କହିବି, ଯେଉଁଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି। ଆମର ଡାଇରେକ୍ଟର ସାର୍ଙ୍କୁ ବି thank you କହିବି। ମୁଭି ବିଷୟରେ ଗୋଟେ କଥା କହିବି, ଏବେ ଗୋଟେ ଦେଖିବେ ପୁରୁଣା ଜେନେରେସନ୍ ଆଉ ଗୋଟେ ନୂଆ ଜେନେରେସନ୍, ଦୁଇଟାକୁ ଯଦି ଆମେ ମିଶାଇବେ ସେ ମୁଭିରେ ଦେଖିପାରିବେ। ପୁରୁଣା ଜେନେରେସନ୍ରେ ଯେମିତିକି ବାପା ମା ଗୋଟେ ଫ୍ୟାମିଲି ଥାଏ, ପିଲା ଛୁଆ। ଏବେ ଯେମିତି ଆମର ଏବେର ଜେନେରେସନ୍ ବାପା ମାଆକୁ ଆମେ ଭୁଲିକି ମତଲବ ଗୋଟେ ଲିଭିଂ ରିଲେସନସିପ୍ରେ ରହୁଛେ, ଭାଗି ଯାଉଛେ, ସେଗୁଡ଼ାକ ଦେଖିପାରିବେ। ହଁ, ଫାଷ୍ଟ ହେଉଛି କି ଆମର କମେଡ଼ିଆନ୍ ବହୁତ ଅଛନ୍ତି, ବ୍ରଜ ସାର୍, ଦେବୁବ୍ରହ୍ମା ସାର୍, ଜୟୀ ସାର୍, ବହୁତ ଜଣ ଅଛନ୍ତି କମେଡ଼ିଆନ୍, ଯେଉଁଟାକି ବହୁତ ଭଲ ଦେବ।
ଆମର ସାର୍ ମ୍ୟୁଜିକ୍ ଡାଇରେକ୍ଟର ବହୁତ ବଢ଼ିଆ ଦେଇଛନ୍ତି ଆଉ ସମସ୍ତେ ଏବେଠୁ କହୁଛନ୍ତି ଗୀତ ବହୁତ ହି ବଢ଼ିଆ ହେଇଛି। ଆପଣ ଆସନ୍ତୁ ଆଉ ଜଣାନ୍ତୁ। ମୁଁ ତ ବହୁତ ହି ଖୁସି ଅଛି। ଜୟ ଜଗନ୍ନାଥ।
ସର୍ବପ୍ରଥମେ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି ଯେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି ଫିଲ୍ମଟି ଫାଇନାଲି ରିଲିଜ୍ ହେଇଛି, ସମୟ କହିବ କିଏ କାହାର। ସମସ୍ତଙ୍କୁ ଅନୁରୋଧ କରିବି, ଯେହେତୁ ଗୋଟେ ନୂଆ କାହାଣୀକୁ ନେଇକି ଷ୍ଟୋରିଟି ଆସିଛି ଆଉ ଫିଲ୍ମଟି ହେଇଛି ତିଆରି, ଆଉ ବ୍ରଜ ସିଂ ବି ପ୍ରଥମ ଥର ଡିରେକ୍ସନ୍ ଦେଇଛନ୍ତି, ତ କ'ଣ ଅଛି ସିନେମାରେ ଜାଣିବା ପାଇଁ ଆପଣଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଆସନ୍ତୁ, ହଲ୍କୁ ଦେଖନ୍ତୁ, କାରଣ ନୂଆ ଜିନିଷଟେ ତିଆରି ହେଇଛି ଏଥର ଆଉ ଭରପୁର କମେଡ଼ି ରହିଛି, ବହୁତ ସାରା ପୁରୁଣା କଳାକାରମାନେ ରହିଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ତ ଆସନ୍ତୁ, ଦେଖନ୍ତୁ ଫାଷ୍ଟ ହେଇଛି କ'ଣ, ତାପରେ ଆପଣ ଫିଲ୍ମ ଦେଖି କମେଣ୍ଟ ଦେବେ, ଭଲ ହେଇଛି ନା ଖରାପ ହେଇଛି ଆପଣ କହିବେ ପରେ।
ଆଉ ଆଜି ତ ଦି ଜଣ ଯାକ ଆମେ ଆସିଛୁ ବ୍ରଜ ସିଂ ଦାଦାଙ୍କର ନିର୍ଦ୍ଦେଶିତ ଫିଲ୍ମ।
ବ୍ରଜ ଭାଇଙ୍କ ପାଇଁ। ବ୍ରଜ ଭାଇ ଫ୍ୟାନ୍, ସେଇଥିପାଇଁ ଆମେ ଆସିଛୁ, ବ୍ରଜ ଭାଇଙ୍କ ପାଇଁ ଆସିଛୁ।
ତାହେଲେ ଆମର ଆପଣ ଏକାଠି ଆସିଛନ୍ତି ସମୟ କହିବ କିଏ କାହାର ଦେଖିବାକୁ ନା କଣ?
ସମୟ କହିବ କିଏ କାହାରରେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ମାନେ ବହୁତ ବଢ଼ିଆ ବଢ଼ିଆ କଳାକାର ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏକାଠି ତମେ ସେମାନଙ୍କୁ ଆମେ ଗୋଟିଏ ଫିଲ୍ମରେ ବହୁତ ଦିନ ପରେ ଦେଖିବାକୁ ପାଉଛୁ। ତାପରେ ଆମର ଗୁରୁଜନମାନେ ତାଙ୍କ ଭିତରୁ ଅନେକ ଅଛନ୍ତି ଆଉ ସାନ ବଡ଼ ଭାଇ ଭଉଣୀମାନେ ଅଛନ୍ତି ଆଣ୍ଡ ନ୍ୟୁ ଟ୍ୟାଲେଣ୍ଟସ୍ ଯେଉଁମାନେ ବି ଫିଲ୍ମ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। All our best wishes to all of them. ଭାଇ।
All the best, all the best. The pretty lady here, this boy behind us, ମାନେ ବହୁତ ବଢ଼ିଆ କାମ କରୁଛନ୍ତି and they have a great future. And villain ଆମର କାଳିଆ। ଆଉ ପ୍ରଜ୍ଞା କୁଆଡ଼େ ଗଲା? ପ୍ରଜ୍ଞା କୁଆଡ଼େ ପଳେଇଛି?
ପ୍ରଜ୍ଞା ପଳେଇଛନ୍ତି।
ଏନଜି।
ହଁ।
ୟେସ୍, ଆମେ ତାଙ୍କରି ପାଇଁ ଆସିଲୁ ଆଣ୍ଡ ନିହାତି ଭାବରେ ଗୋଟେ ସୁନ୍ଦର ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି to gift a good cinema to Odia industry. ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦେଖାରେ ଆମର ମେମୋରି ଥାଏ ବ୍ରଜ ଭାଇଙ୍କର ଯେଉଁ କଥା, ଯେଉଁ ଷ୍ଟାଇଲ୍ କଥା। ଏଇ ଆସିଥିଲେ ଆମ ଘରକୁ କିଛି ଦିନ ତଳେ, ଭାଇଙ୍କ ଘରକୁ ଯାଇଥିଲେ। ତାଙ୍କର ଯେଉଁ ପ୍ରତ୍ୟେକଟା କଥା ହେଉଛି, ତାଙ୍କର ଯେଉଁ ଛାଟିକି ଯେଉଁ କୁହନ୍ତି,
Correct.
Memory.
ଦାଦାଙ୍କର କହିବା ଠାଣି ହିଁ ଅଲଗା। ଆଉ ଜଣେ ଦି ଲାଇନ୍ କହିଲା ଭିତରେ ସେ ମଝିରେ ଗୋଟେ ଖଞ୍ଜି କେମିତିଆ ଜିନିଷ ଛାଡ଼ିଥିବେ, ଯେଉଁଟାକି ଇଣ୍ଟରେଷ୍ଟିଂ ଲାଗେ ଆଉ ସମସ୍ତଙ୍କୁ ଭଲ ଲାଗେ। ଆଉ ହଁ, ଆଉ ଗୋଟେ କଥା, ଶାନ୍ତିରାଜ ଖୋସଲା ଭାଇଙ୍କର ମ୍ୟୁଜିକ୍, ଆଜି ସେ ଆମ ଭିତରେ ନାହାନ୍ତି, ବଟ୍ ଦୀର୍ଘ ଏତେ ବର୍ଷ ପରେ ତାଙ୍କ ମ୍ୟୁଜିକ୍ ଆମକୁ ଶୁଣିବାକୁ ମିଳିଲା ଏ ଫିଲ୍ମ ମାଧ୍ୟମରେ। ସେଥିପାଇଁ କି ବ୍ରଜଦାଙ୍କୁ ଏବଂ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମିହିର ଦାସ ବି ଥିଲେ ଏ ଫିଲ୍ମରେ, କିନ୍ତୁ
It's an unfortunate loss for all of us and but Amlan ଅଛନ୍ତି।
ଆମେ ମିହିର ଭାଇଙ୍କୁ ମିସ୍ କରୁଛୁ ଏ ଫିଲ୍ମରେ। ଆକ୍ଚୁଆଲି ଆମେ ମିସ୍ କରୁଛୁ, ମାନେ ଯେତେବେଳେ ଦେଖୁଥିଲୁ ଫିଲ୍ମ, କଥା ହେଉଥିଲା, ବ୍ରଜ ଭାଇ କହିଲେ ଯେ ଏଇ ଜାଗାରେ ମିହିର ଭାଇ ଶୋଇଥିଲେ, ଆକ୍ଚୁଆଲି ମନେ ପଡ଼ିଗଲା ଆଉ ତାଙ୍କ କଥା ବହୁତ ମନେ ପଡ଼ିଲା, ମିସ୍ କରୁଛୁ। We miss you, Mihir ଭାଇ।
Of course Yes. ଆମେ ଏତିକି କହିପାରିବୁ କି ଜଣେ ବହୁତ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି ଫିଲ୍ମ କରିଛନ୍ତି ଏବଂ ଯେଉଁ ଯେଉଁ ପ୍ରକାର ଏକ୍ସପେରିମେଣ୍ଟସ୍ ହେଇଛି, ସେ ଗୀତକୁ ନେଇକି ହଉ ବା କାହାଣୀକୁ ନେଇକି ହଉ, ନୂଆ ନୂଆ ଟ୍ୟାଲେଣ୍ଟସ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ ହଉ, ପ୍ରତ୍ୟେକଟି ଜିନିଷ ବହୁତ ବଢ଼ିଆ ହେଇଛି। ଆଣ୍ଡ ଶାନ୍ତି ଭାଇଙ୍କ କଥା ଯେମିତି ଆମେ କହିଲୁ, he has always been a very very lovely musician, music director. ଆମେ ତାଙ୍କୁ ବହୁତ ଜଲ୍ଦି ହରେଇଲୁ, ବଟ୍ ତାଙ୍କ ମ୍ୟୁଜିକ୍ ଆଜି ଜୀବିତ ଅଛି ଏ ସିନେମା ମାଧ୍ୟମରେ। ସେଥିପାଇଁ କି ଶାନ୍ତି ଭାଇଙ୍କୁ ବି ଆମେ ବହୁତ ଭଲ ପାଇବା ଦେବାକୁ ଚାହିଁବୁ।
ଆଉ ଗୋଟେ କଥା ମୁଁ ଖାଲି ଆଡ଼୍ କରିବାକୁ ଚାହେଁ, ଭାଇ ଯାହା କହିଲେ ଏକଦମ ଠିକ୍ କଥା, ସଠିକ୍ କଥା ଯେ ଜର୍ନା ଯାହା ବି ହଉ ଆମ କାନକୁ ମଧୁର ଲାଗିବା ଦରକାର, ଆମକୁ ଭଲ ଲାଗିବା ଦରକାର। ତେଣୁ ନୂଆ ଜର୍ନା, ପୁରୁଣା ଜର୍ନା କିଛି ନାହିଁ, ଗୀତ ଭଲ ହେବା ଦରକାର, ଗୀତ ଭଲ ହେଇଛି।
ରାଇଟ୍।
ନମସ୍କାର, ମନୋଜ ମିଶ୍ର। ଆଜି ଓଡ଼ିଆ ସିନେମା ପାଇଁ ଗୋଟେ ଅତି ଉତ୍ସାହର ଦିନ, ଅତି ଖୁସିର ଦିନ। ଗୋଟେ ଏତେ ସୁନ୍ଦର ଓଡ଼ିଆ ସିନେମା ହେଇଛି, ସମୟ କହିବ କିଏ କାହାର। ଆମେ ପିଲାବେଳୁ ଯାହାଙ୍କ ଅଭିନୟ ଦେଖି ଆସିଥିଲୁ, ଆଜି ସେ ନିର୍ଦ୍ଦେଶକ ଅବତାରରେ ଏତେ ଚମତ୍କାର ସିନେମା କରିଛନ୍ତି ଏବଂ ପ୍ରମାଣ କରିଛନ୍ତି ଯେ ସିନେମା କେବଳ ମନୋରଞ୍ଜନ ନୁହଁ, ସିନେମା ଭିତରେ ସମାଜ ପ୍ରତି ଗୋଟେ ଏତେ ବଡ଼, ଏତେ ସୁନ୍ଦର ମେସେଜ୍ ଥାଏ, ଏତେ ସୁନ୍ଦର ବାର୍ତ୍ତା ଥାଏ ଏବଂ ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏଇ ସିନେମାକୁ ଦେଖନ୍ତୁ। ଅନନ୍ୟା ଏଣ୍ଟରଟେନମେଣ୍ଟ ଗୋଟେ ସୁନ୍ଦର ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଖୁବ୍ ଓଡ଼ିଆ ଓଡ଼ିଆ ଲାଗିବ। ଗୀତ, ଅଭିନୟ, ନିର୍ଦ୍ଦେଶନା, ସଙ୍ଗୀତ ଅତି ଚମତ୍କାର। ସଙ୍ଗୀତ ଦେଇଥିବା ମୋର ଜଣେ ଅତି ପ୍ରିୟ ବନ୍ଧୁ ଶାନ୍ତିରାଜ ଖୋସଲା ଏତେ ଚମତ୍କାର ସଙ୍ଗୀତ ଦେଇଛନ୍ତି, ଆମେ ତାଙ୍କୁ ମନେ ପକାଉଛୁ, ସେ ଆଜି ନାହାନ୍ତି। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏ ସିନେମା ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ସିନେପଲିସରେ ସିନେମା ସମୟ କହିବ କିଏ କାହାର ପ୍ରିମିୟର ହେଲା।
ସମସ୍ତେ ବହୁତ ଖୁସି ଅଛୁ। ଆମ ସାଙ୍ଗରେ ଯିଏ ପ୍ରଡ୍ୟୁସର ଥିଲେ ସିଏ ବି, ଆଉ ଯିଏ ନିର୍ଦ୍ଦେଶକ ଥିଲେ ବ୍ରଜ ଭାଇ, ସେ ନିଜେ ବି ଗୋଟେ ଚରିତ୍ର ଏଠି କ୍ୟାରେକ୍ଟର ଗୋଟେ ପ୍ଲେ କରିଛନ୍ତି। ତାପରେ ବି ଏ ସିନେମା ଆପଣମାନଙ୍କୁ କିଛି ଶିଖେଇବ ଆପଣଙ୍କ ଜୀବନରେ ଟାଇମ୍ର ଭ୍ୟାଲୁ, ଆଉ ଆମ ପରିବାର ଭିତରେ ଯେକୌଣସି କାହାଣୀ ହେଉଛି ତାକୁ ନେଇ ଏ କାହାଣୀଟି ପରିବେଷିତ ହେଇଛି। ଏ ସିନେମା ମୋର ପ୍ରଥମ ସିନେମା, ମୁଁ ଚେଷ୍ଟା କରିଛି କିଛି ଭଲ କରିବା ପାଇଁ। ଆପଣମାନେ ଦେଖନ୍ତୁ ଆସିକିରି, ଆମକୁ ଉତ୍ସାହିତ କରନ୍ତୁ ଆଉ ସିନେମା ଇଣ୍ଡଷ୍ଟ୍ରି କି ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଏତିକି କହିବି ଯେ ଆମେ ସିନେମାରେ ଦେଖିଲେ ଯେ ଲିଭିନ୍ ରିଲେସନସିପ୍ରେ ରହୁଛନ୍ତି ସମସ୍ତେ ବାପା ମାଆଙ୍କୁ ନ କହିକି, ଯେଉଁମାନେ ଆମରି ୟଙ୍ଗ ଜେନେରେସନ୍ ମାନେ, ତ ସେମାନଙ୍କୁ କହିବି ବାପା ମାଆ ସବୁବେଳେ ଆମ ପାଇଁ ଯାହା ବି ଚିନ୍ତା କରନ୍ତି ସେ ଭଲ ହିଁ ଚିନ୍ତା କରନ୍ତି। ତାପରେ ଆମେ ଦେଖିବା ଆମେ କେତେ ଭଲ କରିପାରୁଛେ ଆଉ ଆମ ପରିବାରକୁ କେମିତି ଆମେ ଆଗରେ ରଖିକିରି ପଛରେ କାହା କଥା ଭାବିବା। ତ ସିନେମାରେ ସେଇଟା ହିଁ ଅଛି। ଆପଣ ଦେଖନ୍ତୁ ଆସିକିରି, ତାପରେ କୁହନ୍ତୁ କେମିତି ଲାଗୁଛି ସିନେମା।
ଏଇ ଯେଉଁ ସମୟ କହିବ କିଏ କାହାର, ଇଏ ପୁରୁଣା ନାଁ, କିନ୍ତୁ ଏଥିରେ ନୂଆ ରସ ଭରି ରହିଛି। ଆଉ ଏଥିରେ ଆପଣମାନେ ପୁରୁଣା ଆଉ ନୂଆ ପିଢ଼ିର ସଂଘର୍ଷ ଦେଖିବାକୁ ପାଇବେ। କାରଣ ବର୍ତ୍ତମାନ ଯାହା ଚାଲିଛି ଆଧୁନିକ ସଭ୍ୟତାକୁ ନେଇକି, ସେମାନେ ବାପା ମାଆଙ୍କ କଥା ମାନୁନାହାନ୍ତି, ସେମାନେ ତାଙ୍କ କାମ ଯାହା କରୁଛନ୍ତି ଏବଂ କହୁଛନ୍ତି ଏଇଟା ହେଉଛି ମଡ଼ର୍ଣ୍ଣ ଯୁଗ, ତମେ ହେଉଛ ମରହଟିଆ। ତେଣୁ ଏଇ ପୁରୁଣା ଆଉ ନୂଆ ପିଢ଼ିଙ୍କୁ ନେଇକି ଯେଉଁ ସଂଘର୍ଷ ସୃଷ୍ଟି ହେଉଛି ଏବଂ ତା'ର ଯେଉଁ ସମାଧାନ ହେଉଛି, ସେଇଥିପାଇଁ ସମୟ କହିବ କିଏ କାହାର। ଯଦି ଦର୍ଶକ ମୋତେ ସାଥ ଦେବେ, ଯଦି ଦର୍ଶକ ଦେଖିବେ, ଯଦି ସିନେମା ଭଲ ଚାଲିବ, ନିଶ୍ଚୟ ସେଇ ସମୟ ଫେରି ଆସିବ। ସେଇଥିପାଇଁ ତ ନାଁ ଦେଇଛି ସମୟ କହିବ କିଏ କାହାର। ଏ ଫିଲ୍ମ ନିଛକ କାହାଣୀ ଏଇଆ ପରା କହିଲି ଯେ ଆମର ନୂତନ ପିଢ଼ି ଆଉ ପୁରାତନ ପିଢ଼ିକୁ ନେଇକି ଏ ସିନେମା ହେଇଛି। ମଡ଼ର୍ଣ୍ଣ ଯୁଗରେ ଯେଉଁ ପିଲାମାନେ ବେପଥକୁ ଚାଲି ଯାଉଛନ୍ତି, ତାଙ୍କୁ ବାଟକୁ ଆଣିବା ପାଇଁ ତାଙ୍କ ବାପା ମା' ମାନେ ବହୁତ ବ୍ୟସ୍ତ ହେଇଯାଉଛନ୍ତି, ବିବ୍ରତ ହେଇଯାଉଛନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟାରେ ସୃଷ୍ଟି ହେଇଛି ସମୟ କହିବ କିଏ କାହାର, ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ପାଇବେ। ଯେହେତୁ ଏଇଟା ହେଉଛି ଗୋଟେ ମାନେ କ'ଣ ନୂତନ ଆଉ ପୁରାତନ ପିଢ଼ିର, ତେଣୁ ବହୁତ ମାନେ ଏଥିରେ ନୂଆ ତ ଅଛନ୍ତି, ପୁରୁଣା ବହୁତ ଅଛନ୍ତି। ଆମର ଏ ସିନେମାରେ ଅମ୍ଳାନ ଅଛନ୍ତି, ସୋନମ ଅଛନ୍ତି, ତୃପ୍ତି ଅଛନ୍ତି, ତାପରେ ଆମର ଜୟରାମ ସାମଲ ଅଛନ୍ତି, ଦେବୁବ୍ରହ୍ମା ଅଛି, ଆମର ଦେବୀ ବାରିକ ଅଛି, ପ୍ରଜ୍ଞା ଅଛି। ଏଥିରେ ଜଣେ ନୂତନ ହାସ୍ୟ ଅଭିନେତ୍ରୀ ମିସ୍ ମୋନାଲି ସିଏ ବି ଅଛନ୍ତି। ତେଣୁ ସିନେମାଟିକି ଦେଖିଲେ ଜଣାପଡ଼ିବ କେତେ ଠିକ୍ କରିଛି, କେତେ ଭୁଲ କରିଛି। କିନ୍ତୁ ଏଇ ଯେଉଁ ସିନେମାର ଯଦି ଆଜି ମୁଁ କହିବି ସମୟ କହିବ କିଏ କାହାର ଗୋଟେ ଶରୀର ହୁଏ, ତାହେଲେ ୟାର ଆତ୍ମା ହେଉଛନ୍ତି ମିହିର ଦାସ, ଯାହାକୁ ନେଇକି ଏ ଚଳଚ୍ଚିତ୍ର ସୃଷ୍ଟି ହେଇଥିଲା ଏବଂ ଏ ଚଳଚ୍ଚିତ୍ରର ଆରମ୍ଭ ହୋଇଥିଲା। ଆଜି ମିହିର ଭାଇ ସାଙ୍ଗରେ ନାହାନ୍ତି, ଶାନ୍ତିରାଜ ଖୋସଲା ଯିଏକି ୟାର ମ୍ୟୁଜିକ୍ ଦେଇଥିଲେ ସିଏ ବି ନାହାନ୍ତି, କିନ୍ତୁ ମୁଁ ତାଙ୍କର ମାନେ ଉପସ୍ଥିତି ଫିଲ୍ କରିଛି ସଦାବେଳେ ଯେ ସିଏ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ମିହିର ଦାସଙ୍କ କଥା କ'ଣ କହିବି, ଆଜି ସମସ୍ତେ କହିବେ ଯେ ମୋ ମାମୁଁ ହେଉଛି ପ୍ରଡ୍ୟୁସର, ମୁଁ ହେଉଛି ଡାଇରେକ୍ଟର, ତେଣୁ ମେନ୍ ରୋଲ୍ଟା ମୁଁ ନେଇଗଲି। ସତ କଥା କହିବାକୁ ଗଲେ ଏ ଚରିତ୍ରଟି ମିହିର ଭାଇଙ୍କର କରିବାର ଥିଲା, କାରଣ ମିହିର ଭାଇଙ୍କୁ ଦେଖିକି ଏ ସିନେମା ସୃଷ୍ଟି ହେଇଥିଲା ଏବଂ ଲେଖା ହେଇଥିଲା, ଯିଏକି ସଞ୍ଜୟ ମହାକୁଳ ୟାର ମାନେ ସଂଳାପ ଲେଖିଛନ୍ତି ଏବଂ ଚିତ୍ରନାଟ୍ୟ କରିଛନ୍ତି। ମିହିର ଦାସଙ୍କୁ ଲେଖିକି ହିଁ ହେଇଥିଲା। ତେଣୁ ମାନେ ଆମେ ଅଭାଗା, ଆମେ ବୋଧେ କିଛି ତାଙ୍କୁ ପାଇଲୁ ନାହିଁ, ତେଣୁ ବାଧ୍ୟ ହେଇକି ତାଙ୍କ ରୋଲ୍ଟି ମୁଁ କଲି। ଏବଂ ତାଙ୍କ ରୋଲ୍ଟି ମୁଁ କଲାବେଳେ ମୋତେ ଲାଗେ ଯେ ମିହିର ଭାଇ ଯେମିତି ପାଖରେ ଅଛି, ମୋତେ ଜାବଦା ମାରିକି ପଚାରୁଛି, ହେବେ ମୋ ରୋଲ୍ କ'ଣ ତୁ କଲୁ? ତେଣୁ ସୃଷ୍ଟି ହେଇଛି ଏଇ ସିନେମା, ସିଏ ସମୟ କହିବ କିଏ କାହାର। ଦେଖାଯାଉ ଦର୍ଶକ ଆକୁ କେତେ ପରିମାଣରେ ଭଲ ପାଉଛନ୍ତି କି ଖରାପ ପାଉଛନ୍ତି।
ସମୟ କହୁଛି କିଏ କାହାର, ଏ କଥାଟା ସତ, ସମସ୍ତଙ୍କ ଜୀବନରେ ଆସେ, ଆସିବ, ଆସୁଅଛି। ବ୍ରଜ ଭାଇ ବହୁତ କଷ୍ଟରେ ସିନେମାଟିକୁ ବନେଇଛନ୍ତି, ତାର ତାମାନେ ସାକ୍ଷୀ ମୁଁ। ଗୋଟେ ଆର୍ଟିଷ୍ଟ, ଗୋଟେ ସିନେମା ନିର୍ଦ୍ଦେଶକ ହେବା ବହୁତ କଷ୍ଟ, କିନ୍ତୁ ସବୁ ଆର୍ଟିଷ୍ଟ ଭାଇମାନେ ବ୍ରଜ ଭାଇଙ୍କୁ ସପୋର୍ଟ କରିଛନ୍ତି, ଆଜି ପର୍ଯ୍ୟନ୍ତ କରିଛନ୍ତି, ଚାଲିଛୁ।
ରମେଶ ସିଂ ତାଙ୍କ ଯେଉଁ ପ୍ରଡ୍ୟୁସର, ତାଙ୍କୁ ମୁଁ ଅନୁରୋଧ କରୁଛି, ନେକ୍ସଟ ଫିଲ୍ମ ଡିକ୍ଲାର ଜଲ୍ଦି କରନ୍ତୁ। ଅଗଷ୍ଟ 15ରୁ ଦଶହରା ଭିତରେ ରିଲିଜ୍ କରିବୁ। ରମେଶ ଭାଇ, ଆସନ୍ତୁ। ୟା ପରେ ଆମେ ନୂଆ ସିନେମା କରିବାର ନାହିଁ।
ନିଶ୍ଚୟ କରିବା। ଆପଣମାନଙ୍କର ସହଯୋଗ, ଆଜିକାର ଯେଉଁ ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ସବୁ ଷ୍ଟାର ଆସିଛନ୍ତି, ତାଠୁ ବଡ଼ ଜିନିଷ କିଛି ନୁହେଁ। ଯଦି ସମସ୍ତେ ଚାହିଁଲେ ପୁଣି ଆମେ ନିଶ୍ଚୟ କରିବା। ଏତେ ଯଦି ସପୋର୍ଟ ଦେଲେଣି ଭାଇ।
ଜୟ ଜଗନ୍ନାଥ।
ଆପଣମାନଙ୍କର ସହଯୋଗ ନେଇକି ଆଜିର ପ୍ରିମିୟର ଶୋରେ ଆପଣମାନଙ୍କର ଭଲ ପାଇବା ଦେଖିକି ପୁରା ଖୁସି। ସେକେଣ୍ଡ ପ୍ରୋଜେକ୍ଟଟା ବହୁତ ଜଲ୍ଦି ଡିକ୍ଲେୟାର ହେବ।
ଚାଲ।